ନ୍ୟାୟପାଳିକାଙ୍କ ଉପରେ ଆମର ବିଶ୍ୱାସ ଅଛି। ଆମେ ଏ କୋର୍ଟରେ ହାରିଛୁ, ଆମେ ସୁପ୍ରିମକୋର୍ଟ ଯିବୁ, ଉଚ୍ଚ କୋର୍ଟକୁ ଯିବୁ। ଆମେ ନ୍ୟାୟ ପାଇଲା ପର୍ଯ୍ୟନ୍ତ ଆମ ସଂଗ୍ରାମ ଚାଲୁ ରହିଛି। ଆମେ ଉପର କୋର୍ଟକୁ ଯିବୁ। ଏ ତଳ କୋର୍ଟ ରିଜେକ୍ଟ କରିଛି ଏବଂ ଗଣତନ୍ତ୍ରରୁ ଯେଉଁ ହତ୍ୟା ଚାଲିଛି, ଯେଉଁ ଏକଛତ୍ରବାଦ ଚାଲିଛି, ତା ବିରୁଦ୍ଧରେ ସଂଗ୍ରାମ କରିବୁ। ଜନସାଧାରଣ ପାଖକୁ ଯିବୁ, ଭୋଟରଙ୍କ ପାଖକୁ ଯିବୁ, ଉପର କୋର୍ଟକୁ ଯିବୁ। ଆମେ କଦାପି ଛାଡ଼ିବୁନି। ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଯାହା ଦରକାର କଂଗ୍ରେସ ସଂଗ୍ରାମ କରିବ ଏବଂ ରାହୁଲ ଗାନ୍ଧୀଙ୍କ ପଛରେ ଯୁବ ସମାଜ, ଛାତ୍ର ସମାଜ, ମା ଭଉଣୀମାନେ, ଆଦିବାସୀ, ହରିଜନ, ମାଇନର କମିଟି, ସେବା ଦଳ ଫୁଲ ଅଛୁ, ରହିଛୁ, ରହିବୁ। ଏ ସଂଘର୍ଷ ଜୋରରେ ଆରମ୍ଭ ହେବ। ନରେନ୍ଦ୍ର ମୋଦି ସଂସଦ ପଦ ନେଇଛି, ଇଡି ଜରିଆରେ ଧମକ ଦେଇଛି 85 ଘଣ୍ଟା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କି। ଇନ୍ଦିରା ଗାନ୍ଧୀଙ୍କ ଷ୍ଟାମ୍ପ ପେପର ୱିଡ୍ର ହେଇଛି, ପଣ୍ଡିତ ଜବାହରଲାଲ ନେହେରୁ ହେଇଛି ଏବଂ ରାଜୀବ ଗାନ୍ଧୀ ଖେଳରତ୍ନ ୱିଡ୍ର ହେଇଛି। ଚାରିଆଡ଼େ ଇନକମ୍ ଟ୍ୟାକ୍ସ, ଇଡି। ୟାର ଜବାବ ଜନସାଧାରଣ ଦେବେ। ଆମେ ପ୍ରସ୍ତୁତ ଅଛୁ, ଜନସାଧାରଣ ପାଖକୁ ଯିବୁ ଏବଂ ଉପର କୋର୍ଟକୁ ଯିବୁ ନ୍ୟାୟ ପାଇବା ପାଇଁ। ନ୍ୟାୟପାଳିକା ଉପରେ ଆମର ବିଶ୍ୱାସ ଅଛି। ରାହୁଲ ଗାନ୍ଧୀ, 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 ରାହୁଲ ଗାନ୍ଧୀ। ଗଣତନ୍ତ୍ରକୁ ହତ୍ୟା ବରଦାସ୍ତ କରାଯିବନି। ନରେନ୍ଦ୍ର ମୋଦି, ଗଣତନ୍ତ୍ରକୁ ହତ୍ୟା ବରଦାସ୍ତ କରାଯିବନି। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ। ଗଣତନ୍ତ୍ରକୁ ହତ୍ୟା ବରଦାସ୍ତ କରାଯିବନି। ନରେନ୍ଦ୍ର ମୋଦି, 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 ରାହୁଲ ଗାନ୍ଧୀ, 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 ରାହୁଲ ଗାନ୍ଧୀ। ମାରି ଚାଲ।
ଭାଇ, ନମସ୍କାର।